ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନାଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚୋଦେବଂ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ ସେ ପୂର୍ବ ଅଧ୍ୟାୟ ଭଳି ଗୋଟିଏ ରାଶି ପାଇଁ 2022 ମସିହାର ଶୁଭାଶୁଭ ସମ୍ପର୍କରେ ଆଲୋଚନା କରିବା। ବିଶ୍ୱ ପ୍ରସିଦ୍ଧ କିରଙ୍କର ମତ ଅନୁସାରେ ବା ନ୍ୟୁମରୋଲୋଜି ଯାହା କୁହାଯାଉଅଛି, ସଂଖ୍ୟା ବିଜ୍ଞାନ ବା ସଂଖ୍ୟା ତତ୍ତ୍ୱ ଉପରେ ଆଧାରିତ କରି ତାର ପ୍ରଭାବ ରାଶିର ଯେଉଁ ସୂକ୍ଷ୍ମ ଗଣିତ ରହିଅଛି ତା କେତେ ଦୂର ଗୁପ୍ତ ସମ୍ପର୍କ, ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା। ଜୟ ଗୁରୁପାଦେ ଶରଣମ୍। ଆମେ ଆଲୋଚନା ସାରିଅଛେ କ୍ରମିକ ଭାବରେ ମେଷଠାରୁ ବିଛା ରାଶି ପର୍ଯ୍ୟନ୍ତ, କିନ୍ତୁ ଆଜି ଆଲୋଚନା କରିବା ରାଶିଚକ୍ରର ନବମ ରାଶି ଧନୁ ରାଶି। କିନ୍ତୁ ପ୍ରଥମେ ଆମେ ଜାଣିବା 2022 2022, 2022। ତେବେ ଏଇ ମସିହାଟି ଶୁଭ କେମିତି ଅଶୁଭ କେମିତି ଜାଣିବା ପୂର୍ବରୁ ୟାର ଗୋଟେ ଅଙ୍କ ବାହାର କରିବା। କିଭଳି ନା ସବୁଯାକ ଅଙ୍କକୁ ସଂଯୋଗ କରିବା ବା ଯୁକ୍ତ କରିବା ବା ମିଶାଇବା। ଏ ଚାରୋଟି ଅଙ୍କକୁ 2 ସହିତ 0, ପୁନର୍ବାର 2, ପୁନର୍ବାର 2 ସଂଯୋଗ କରିବାର ପରେ ଗୋଟିଏ ଅଙ୍କ ବାହାରୁଛି 6। ମୂଳ ଅଙ୍କଟି ଆସିଲା 6। ତେବେ ଏଇ 6 ଅଙ୍କଟି କେଉଁ ଗ୍ରହର ଜାଣିବା ପରେ ତ ଶୁଭାଶୁଭ ଜାଣିବା। ଆମେ ଜାଣିବା କିରଙ୍କ ମତ ଅନୁସାରେ 1 ହେଉଛି ରବି, 2 ହେଲା ଚନ୍ଦ୍ର, 3 ବୃହସ୍ପତି, 4 ରାହୁ, 5 ବୁଧ, 6 ଶୁକ୍ର, 7 କେତୁ, 8 ଶନି, 9 ହେଉଛି ମଙ୍ଗଳ। ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ କିରଙ୍କର ମତ ଅନୁସାରେ। ବୁଝିହେଉଛି କଥାଟି? ତେବେ ଇଏ ଯେଉଁ ମୂଳାଙ୍କ 6ଟି ବାହାରିଲା ଉତ୍ତର, ତେବେ 6ଟି କେଉଁ ଗ୍ରହର ମୂଳାଙ୍କ ଆମେ ଜାଣିଲେ 6ଟି ଶୁକ୍ର। ତେବେ ଏଠି ଲେଖିବା ଶୁକ୍ର ଗ୍ରହ ହେଲେ 2022 ମସିହାର କାରକ ଗ୍ରହ। ଶୁକ୍ର ଗୀତ, ବାଦ୍ୟ, ନୃତ୍ୟ, ଗନ୍ଧର୍ବ, ନୂତନ କଳା, ସୃଜନାତ୍ମକ ଶକ୍ତି, କାମୋଦ୍ଦୀପନା କାରକ ଏବଂ ଆମୋଦ ପ୍ରମୋଦ କାରକ ଗ୍ରହ ଶୁକ୍ର। ଯେଉଁ ଜାତକ ଚକ୍ରରେ ଶୁକ୍ର ଉଚ୍ଚସ୍ଥ ଥାଆନ୍ତି, ବୃଷ ତୁଳା ରାଶି, ବୃଷ କିମ୍ବା ତୁଳା ଲଗ୍ନ, ଶୁକ୍ର ଯଦି ଉଚ୍ଚସ୍ଥ ଥାଆନ୍ତି ତେବେ ଜୀବନରେ ବହୁତ କିଛି ଶୁଭ ଲାଭ ହୋଇଥାଏ। କେଉଁ ଦିଗରେ ନା ଆମୋଦ ପ୍ରମୋଦ, ଇନ୍ଦ୍ରିୟ ସୁଖ। ଶୁକ୍ରଙ୍କର ବଳାବଳ ନେଇ ପୁରୁଷ କୁଣ୍ଡଳୀରେ ଦାମ୍ପତ୍ୟ ଜୀବନରେ ଜୀବନସାଥୀ ସମ୍ପର୍କରେ ବିଚାର ବିମର୍ଶ କରାଯାଇଥାଏ। ଆଜି କିନ୍ତୁ ଏତେ ବିଷୟ ଆଲୋଚନା କରିବା ପାଇଁ ସମୟ ସାପେକ୍ଷ। ମୋର ପୂର୍ବ ଭିଡ଼ିଓ ଦେଖିଲେ ଟିକନିକ କରି ଜାତକ ଏବଂ ବାସ୍ତୁ ଏବଂ ଅଙ୍କଶାସ୍ତ୍ର ସହିତ ବହୁତ କିଛି ଟପିକ୍ ସୂକ୍ଷ୍ମ ସୂକ୍ଷ୍ମ ଅତି ସରଳୀକରଣରେ ବୁଝିଆ ହେଇଅଛି। କିନ୍ତୁ ଆଜିର ସମୟ ତ ଏତେ ନାହିଁ ଯେ ବୁଝିବା ପାଇଁ କ'ଣ ଆଲୋଚନା କରିବା, ମୁଖ୍ୟ କେନ୍ଦ୍ରକୁ ନା ତାର ବିଷୟବସ୍ତୁରୁ ଆମେ ଅଲଗା ହେଇ ପଳେଇବା। ଆଲୋଚନା କରିବା ରାଶିଚକ୍ର ନବମ ରାଶି କଲେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ। ତେବେ ଧନୁ ରାଶି ସମ୍ପର୍କରେ ଆଲୋଚନା କରିବା। ଧନୁ ରାଶିର ଅଧିପତି ଗ୍ରହ ହେଲେ କିଏ ନା ବୃହସ୍ପତି। କାହିଁକିନା ବାହାର କଲେ ତ ଆମେ ଜାଣିବା ବୃହସ୍ପତି। ବୃହସ୍ପତିଙ୍କ ମୂଳାଙ୍କ କେତେ ସେଠି ଜାଣିଛେ 3। ଶୁକ୍ରଙ୍କ ସହିତ ବୃହସ୍ପତି କିଭଳି ଫଳ ଦିଅନ୍ତି? ସମ୍ପୂର୍ଣ୍ଣ ଅଶୁଭ। ଦୁଇଟି ହେଉଛନ୍ତି କ'ଣ ଗୁରୁ, କିନ୍ତୁ ଜଣେ ଦାନବଙ୍କର ହେଲା ବେଳେ ଜଣେ ହେଉଛନ୍ତି କ'ଣ ଦେବଙ୍କର। ଜଣେ ଅଙ୍ଗିରାଙ୍କ ପୁତ୍ର ହେଲା ବେଳେ ଜଣେ ହେଉଛନ୍ତି କ'ଣ ନା ଭୃଗୁଙ୍କ ପୁତ୍ର। ବୁଝୁଛି କଥାଟି? ଆଚ୍ଛା, ତେବେ ଆମେ ଜାଣିଗଲେ ଧନୁରାଶିଟି ଅଶୁଭ ଫଳ ପ୍ରଦାନ କରିବ କ'ଣ 2022 ମସିହା ଧନୁରାଶି ପାଇଁ ଅଶୁଭ ଫଳ ପ୍ରଦାନ କରିବ। ଯେ ଏତିକି ତ ଆଲୋଚନା କଲେ ହବନି, କେତେ ନକ୍ଷତ୍ର ପାଇଁ କେତେ ଆଲୋଚନା କରିବା, ଆଉ ଟିକେ ସୂକ୍ଷ୍ମ ଆମେ ଗଣିତ ମାଧ୍ୟମରେ ଜାଣିବା। ଧନୁ କହିଲେ କ'ଣ ନା 19/9, 20/9, 21/9। ବୁଝିହେଉଛି କଥା? 19/9 କହିଲେ ଯାହାକୁ ଆମେ କହୁଛେ ମୂଳା, 9 କହିଲେ ଧନୁ, ମୂଳା କହିଲେ କେତୁ, ଧନୁ କହିଲେ ବୃହସ୍ପତି। ବୁଝି ହେଉଛି କଥା? କେତୁଙ୍କର ମୂଳାଙ୍କ କେତେ ନା 7, ବୃହସ୍ପତିଙ୍କ ମୂଳାଙ୍କ ହେଉଛି 3। 2022ର ମୂଳାଙ୍କ ହେଲା 6।
ତାହେଲେ 7 ସହିତ 6ର ସମ୍ବନ୍ଧାବଦ୍ଧ, 3 ସହିତ 6ର ସମ୍ବନ୍ଧ କ'ଣ ଜାଣିସାରିଲା ପରେ ଉତ୍ତରଟି ଆମେ ପାଇବା। 7 ସହିତ 6, 3 ସହିତ 6। 7 ହେଉଛି କେତୁ, କେତୁକୁ ଶୁଭଗ୍ରହ କୁହାଯାଇଛି, ବୃହସ୍ପତିଙ୍କ ପକ୍ଷରେ ରୁହନ୍ତି, ବୃହସ୍ପତି ମଧ୍ୟ ନକ୍ଷତ୍ର ଶୁକ୍ର। ତେଣୁ ଏଠି ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ କେତୁ ବୃହସ୍ପତି ଏକ ପାର୍ଶ୍ୱରେ, ଶୁକ୍ର ଏକ ପାର୍ଶ୍ୱରେ, ତେଣୁକରି 100 ଭାଗ ଅଶୁଭ ଫଳ ପାଇବେ। ବୁଝିହେଉଛି କଥା? କିଏ ସେ? 19/9 ଦାନବ ଗଣ ମୂଳା ନକ୍ଷତ୍ର। 20/9 ଯାହାକୁ ଆମେ କହୁଛେ ପୂର୍ବାଷାଢ଼ା ଧନୁ ରାଶି। ପୂର୍ବାଷାଢ଼ାର ଅଧିପତି କିଏ ନା ଶୁକ୍ର। ପୁରା କ୍ଲିୟର ବୁଝନ୍ତୁ। ଧନୁରାଶିର ଅଧିପତି କିଏ ନା ବୃହସ୍ପତି। ଶୁକ୍ରଙ୍କର ମୂଳାଙ୍କ କେତେ? 6। ବୃହସ୍ପତି ମୂଳାଙ୍କ କେତେ? 3। 2022ର ମୂଳାଙ୍କ କେତେ? 6। ତେବେ 6 ସହିତ 6ର ସମ୍ବନ୍ଧ ଭଲ, 3 ସହିତ 6ର ସମ୍ବନ୍ଧ ମନ୍ଦ। ତେବେ 20/9 ପୂର୍ବାଷାଢ଼ ନକ୍ଷତ୍ର ନରଗଣ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେହେତୁ ନକ୍ଷତ୍ର ସହିତ ମୂଳାଙ୍କର ସମ୍ବନ୍ଧ ଅଛି, ଏଠି 100 ଭାଗରୁ 50 ଭାଗ ଶୁଭ ଫଳ ପାଇବେ। ବୁଝୁଛି କଥାଟି? ଆଚ୍ଛା, ଆଉ ଟିକେ କହିଦେଉଛି। ଇଏ ଯେଉଁ 19/9 ଦାନବ ଗଣ ମୂଳା ନକ୍ଷତ୍ର ଧନୁରାଶି, ଏଠି ଯେଉଁ 100 ଭାଗ ଅଶୁଭ ଫଳ ପାଇବେ କେଉଁ କେଉଁ ଦିଗରେ ନା ପଡ଼ିଶା ବିଦ୍ରୟ, ଭାତୃ ବିବାଦ, ବନ୍ଧୁ ବିଚ୍ଛେଦ, ଶାରୀରିକ ପୀଡ଼ା ଏବଂ ମତାନ୍ତର ମନାନ୍ତର, ଦାମ୍ପତ୍ୟ କଳହ, ପ୍ରେମ ସମ୍ପର୍କ ବିଫଳତା, ପ୍ରତ୍ୟେକ ଦିଗରୁ ପାଇବେ 100 ଭାଗ ଅଶୁଭ। ତେବେ 20/9 ଏଠି 6 ସହିତ 3 6ର ସମ୍ବନ୍ଧ, ଏଠି ଶୁଭ ଫଳ 50 ଭାଗ କେଉଁ ଦିଗରେ ପାଇବେ? ଶରୀର 6 ସହିତ 6 ଥିବା ଶରୀର ଆରୋଗ୍ୟ ହେବ, ଦୀର୍ଘ ଦିନର ଯେଉଁ ଶାରୀରିକ ପୀଡ଼ା ମିଳୁଥିଲା ସେଥିରେ ଆରୋଗ୍ୟ ଲାଭ ମିଳିବେ। ବନ୍ଧୁ ସାହାଯ୍ୟରେ, ଶତ୍ରୁତା ଯେଉଁ ବନ୍ଧୁ କରୁଥିଲେ ସେଇ ବନ୍ଧୁ ସାହାଯ୍ୟରେ ମଧ୍ୟ ଆପଣ କିଛି ଉପକୃତ ମିଳିବେ, ନୂତନ ବନ୍ଧୁ ମିଳିବ। ନିଜର ଦକ୍ଷତା, ଯୋଗ୍ୟତା, ପାରସ୍ତା ଯାହା ଅର୍ଜନ କରିଥିବେ ସେଇ ଅନୁସାରେ ବହୁତ ପରିଶ୍ରମ କରି, ଶାରୀରିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ, 50 ଭାଗ ଫଳ। ବୁଝାଉଛି କଥା? ଆଚ୍ଛା, 21/9 କହିଲେ ପୂର୍ବ ଇଏ ହେଉଛି କ'ଣ ନା ଉତ୍ତରାଷାଢ଼ା। ବୁଝାଉଛି? ଉତ୍ତରାଷାଢ଼ା ଧନୁ ରାଶି। ଉତ୍ତରାଷାଢ଼ା ଅଧିପତି କିଏ ନା ରବି। ଧନୁ ରାଶିର ଅଧିପତି କିଏ? ବୃହସ୍ପତି। ରବିଙ୍କର ମୂଳାଙ୍କ କେତେ ନା 1। ବୃହସ୍ପତି ମୂଳାଙ୍କ କେତେ ନା 3। 2022ର ମୂଳାଙ୍କ କେତେ ନା 6। 1/3 ସହିତ 6ର ସମ୍ବନ୍ଧାବଦ୍ଧ କେତେ? ରବି, ବୃହସ୍ପତି, ଶୁକ୍ର। ତେଣୁ ରବି ବୃହସ୍ପତି ଏକ ପାର୍ଶ୍ୱ ଥିବା ହେତୁ ଶୁକ୍ର ସହିତ ସମ୍ବନ୍ଧାବଦ୍ଧ ଶତ୍ରୁ ଭାବପନ୍ନ। ତେବେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ 100 ଭାଗ ଅଶୁଭ ଫଳ ପାଇବେ। କେଉଁ କେଉଁ ଦିଗରେ? ଶାରୀରିକ ପୀଡ଼ା, ଯଦି ଦୂର ସ୍ଥାନ ଗମନ କରିବାକୁ ପଡ଼େ, ଯାତ୍ରାରେ ସତର୍କତା ଅବଲମ୍ବନ ନ କଲେ ଯାନ୍ତ୍ରିକ ତ୍ରୁଟି, ଶାରୀରିକ ପୀଡ଼ାକୁ ଏଡ଼ାଇ ଦିଆଯାଇ ନପାରେ। ବନ୍ଧୁ ବିଚ୍ଛେଦ, ଭାତୃ ବିବାଦ, ପଡ଼ିଶା ଗଣ୍ଡଗୋଳ ଏବଂ ଜମି ଜମା କେସ୍ କୋର୍ଟ କଚେରୀ ଦ୍ୱାରସ୍ଥ ହେବେ, ଗୁରୁତର ଶାରୀରିକ ପୀଡ଼ା ଅନୁଭବ କରିବେ। ଇଏ ହେଉଛି କ'ଣ ନା 2022 ସହିତ ଇଏ ଯେମିତି ଅଙ୍କ ମୂଳାଙ୍କ 6 ରହିଲା, ଧନୁରାଶିରେ ସେମିତି ଅଙ୍କ ତିନୋଟି ଅଛି, 19/9, 20/9, 21/9। ତାର ନକ୍ଷତ୍ର ଅନୁସାରେ କ'ଣ କ'ଣ ରହୁଛି, ଆର ସମ୍ବନ୍ଧାବଦ୍ଧ କ୍ଷେତ୍ରେ ଅତି ସୂକ୍ଷ୍ମ ସୂକ୍ଷ୍ମ ଯାହା ହେଇପାରିବ ମୁଁ ଆପଣଙ୍କ ପାଖରେ ସତ ଚେଷ୍ଟା କରୁଛି ଉପସ୍ଥାପନ କରିବା ପାଇଁ। ଆହୁରି ଟିକେ ମିରାକେଲ ଲାଗିବ, ମଜାଦାର ଲାଗିବ ଚୁମ୍ବକରେ ଯେ ପ୍ରତ୍ୟେକ ରାଶି ପାଇଁ ଯେମିତି ରକ୍ଷା ପାଇଁ ବୃହସ୍ପତିର କେନ୍ଦ୍ରସ୍ଥ, କୋଣସ୍ଥ, ଦୃଷ୍ଟି, ସ୍ଥିତି ଉପରେ ଆଧାର କରି ବହୁତ ମାରକତ୍ୱ ମଧ୍ୟ କ'ଣ ହୁଏ, ରକ୍ଷା ମିଳେ। ତେଣୁକରି ଗୋଚର ମତରେ ଆମେ ତାକୁ ଜାତକଟି ବିଚାର କରିପାରିବାନି। ଧନୁରାଶି ପାଇଁ ଗୋଚର ମତରେ ବୃହସ୍ପତି କେତେ ଶୁଭାଶୁଭ? ବୃହସ୍ପତି ରହିଲେ କୁମ୍ଭରେ, ନଭେମ୍ବର ମାସରୁ ଯାଇଛନ୍ତି 20 ତାରିଖରୁ। ଧନୁରାଶି କେତେ? ଧନୁ, ମକର, କୁମ୍ଭ। ତା ତ ଧନୁରାଶି ପାଇଁ ବୃହସ୍ପତି ହେଲେ ତୃତୀୟ, ବୁଝିଲେ? ତୃତୀୟ ବଳିବଦ। ତେଣୁକରି ବୃହସ୍ପତି ଶୁଭ କେତେ ଆମେ ଆଗେ ଜାଣିବା, ତାପରେ ଅଶୁଭ ଜାଣିଦେବା। ବୃହସ୍ପତି ସାଧାରଣତଃ ଶୁଭ ହେଉଛି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ। ତେବେ ଆମେ ପ୍ରମାଣିତ ହେଲେ ତୃତୀୟ ବୃହସ୍ପତି ଅଶୁଭ, ମାନେ ଗୋଚର ମତରେ। ତେବେ ଏଠି ଆମେ ଯାହା ଜାଣିଲେ ଏଠି ମଧ୍ୟ ଶୁଭ ଆସୁନାହିଁ। ତେବେ ଇଏ କ'ଣ ହେବ ନା ଏଠି ଅଶୁଭ ଅଛି 100 ଭାଗ 19/9, ଏଠି ଗୋଚରରେ ଅଶୁଭ, ତେଣୁ ଇଏ 100 ଭାଗ ଅଶୁଭକୁ ଅଶୁଭ ଫଳ ମିଳିବ। ବୁଝିହେଉଛି କଥାଟି? କିଭଳି ଆପଣଙ୍କ ଶରୀରରେ ଏସନଫୁଲିଆ ଅଛି ବା ଥଣ୍ଡା ଅଛି ବା ମଜରା ଅଛି, ଶୀତଟି ବଢ଼ିଗଲା ତ ଆପଣଙ୍କ ଏଇ ଭାଗଟି ବଢ଼ିଯିବ, ଆଉ ଶରୀର ଭାରି ହେବ, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବ। ତେଣୁ ଅଶୁଭ ଇଏ ଅଙ୍କ ସହିତ ଇଏ ଅଙ୍କ ଅଶୁଭ ଥିବା ହେତୁ ଗୋଚର ଅଶୁଭଟି ଆହୁରି ଅଧିକା ଲାଗିଯିବ। ବେଳେବେଳେ ଦେଖାଯାଇଥାଏ ଯଦି କୁଣ୍ଡଳୀରେ ଅଶୁଭ ଥାଏ, ଗୋଚର ମତରେ ଶୁଭାଶୁଭ ମିଳିଥାଏ, ତେବେ ସେ ଅଶୁଭର 50 ଭାଗ ବା 25 ଭାଗ କିଛି ପରିମାଣରେ ଅଶୁଭତ୍ୱ ହ୍ରାସ ହୋଇଥାଏ ବୃହସ୍ପତିଙ୍କ ଦୃଷ୍ଟି, ସ୍ଥିତି, ବ୍ୟବହାରକୁ ନେଇ। କିନ୍ତୁ ଏଠି ତ ଆମେ ଦୃଷ୍ଟି, ସ୍ଥିତି ବ୍ୟବହାର କରିବାନି।
ଏଠି ଗୋଚର ମତରେ ବୃହସ୍ପତି ଯେଉଁଠି ଅବସ୍ଥାନ କରିଛନ୍ତି, ରାଶି ଚକ୍ର ଠାରୁ ଗୋଚର ମତରେ ଏଠି ବିଚାର ବିମର୍ଶ କଲେ ଆତ୍ମତୃପ୍ତି ବା ଆତ୍ମସନ୍ତୋଷଜନ ମିଳିବ ଯେ ଏ ନକ୍ଷତ୍ର ଅନୁସାରେ ଏଇ ଫଳ ମିଳୁଛି, ବୃହସ୍ପତିଙ୍କର ପ୍ରଭାବରେ କେତେ ଅଂଶରେ ବୃହସ୍ପତି ଖଣ୍ଡନ ହେଉଛି। ଯଦି ସୂକ୍ଷ୍ମ ସୂକ୍ଷ୍ମ ବିଚାର କରିବା, ସେ ପର୍ଯ୍ୟାୟବାସୀ ବିଭାଗ ତ ଅଲଗା, ଗୋଟେ ଗୋଟେ ଜାତକ ପାଇଁ ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର, ଗୋଚର, ତାର ଶୁଭାଶୁଭ, ଲଗ୍ନ ପାଇଁ ଯୋଗ ବିୟୋଗ ବିଚାର କରି ଆଲୋଚନା କଲେ ଗୋଟିଏ ଗୋଟେ ଜାତକ ଘଣ୍ଟା ଘଣ୍ଟା ସମୟ ଲାଗିବ। ଇଏ ତ ଏ ଏପିସୋଡ଼ ଅସମ୍ଭବ। ତେଣୁ ଇଏ ସାମୂହିକ ଭାବରେ ଶୁଭାଶୁଭ ଆମେ ଜାଣିପାରୁଛେ ଗଣିତ ମାଧ୍ୟମରେ ଯେତିକି ସମ୍ଭବପର ହୋଇପାରିବ। ତେବେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯାହାର ଅଶୁଭ ତାର ଅଶୁଭ ଅଧିକା ବଢ଼ିଯିବ, ଯାହାର 50 ଭାଗ ଶୁଭ ଅଛି ସେ ସେଇ 50 ଭାଗ ଶୁଭ ମିଳିବ। ବୁଝିହେଉଛି କଥା? ଯଦି ଆପଣ କିଛି ଅନୁଭବ କଲେ 2022 ମସିହା ଆରମ୍ଭ ହେବା ପୂର୍ବରୁ 7 ଦିନ କି 15 ଦିନ କି ମାସ ପରେ ଦେଖିଲେ ନାହିଁ ସାର୍ ଯାହା କହିଥିଲେ ପିଲାଟି ଯାହା ଥିଲା ବଢ଼ିଗଲା, ତେବେ ଅନୁଭବ କଲେ 2022 ମସିହା ମୂଳାଙ୍କଟି ଆପଣଙ୍କୁ ଶୁଭ ଦେଉନାହିଁ, ଏଇ କଥା। ସେଠି 2022 ମସିହାର ମୂଳାଙ୍କ ଶୁକ୍ର ଥିବା ହେତୁ ଶୁକ୍ରଙ୍କର ପ୍ରତିକାର ଯାହା କରିବେ, ଧନୁରାଶିର ପ୍ରତିକାର କରିବେ, ଶୁକ୍ରଙ୍କ ପାରରେ ନିରାମିଷ ଭୋଜନ, ରାତିରେ ଉପବାସ ଶୟନ, ଶୁକ୍ରଙ୍କର ଇଷ୍ଟଦେବୀ କମଳାଙ୍କର ସାଧନା, ଲକ୍ଷ୍ମୀଙ୍କର କବଚ ସହସ୍ରନାମ ପଠନ କିଛି କରିବେ, ଗୁରୁ ବ୍ରାହ୍ମଣ ଦେଖିଲେ ପ୍ରଣାମ କରିବେ ଏବଂ ଶୁକ୍ରଙ୍କର ମୂଳାଙ୍କ 6 ହେତୁ 6 ମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। ପୁରୁଷ ଦକ୍ଷିଣ ହାତରେ, ନାରୀ ବାମ ହାତରେ ଧଳା ହସ୍ତ ଧାରଣ କରିପାରିବେ। ଶୁକ୍ରଙ୍କ ପାଇଁ ଶଙ୍ଖପୁଷ୍ପୀ ବା ବେଣା ହାତରେ ଧାରଣ କରିପାରିବେ, କିମ୍ବା ଶୁକ୍ରଙ୍କ ଉପରତ୍ନ ବା ରତ୍ନ ଡାଇମଣ୍ଡ କାହିଁ ପିନ୍ଧିବେ, ଉପରତ୍ନ ଯେକୌଣସି ଜିର୍କନ ହେଉ ବା ଓପାଲ ହେଉ, ଯେକୌଣସି ବା ଆମେରିକାନ ଡାଇମଣ୍ଡ ହେଉ ଧାରଣ କରିପାରିବେ। ବୁଝୁଛି କଥାଟି? କିମ୍ବା ଗାଈକି ଚିନି ଟିକେ ଖାଇବାକୁ ଦେଇପାରିବେ। ଏଇ ମାଧ୍ୟମ ପ୍ରତିକାର କରିବା ଦ୍ୱାରା ନିଜର ଶ୍ରଦ୍ଧା ଉପରେ ନିର୍ଭର। ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଶ୍ରଦ୍ଧା ବିହୁନେ କାର୍ଯ୍ୟ ଯେତେ ଫଳ ନ ଫଳେ କଦାଚିତ। ଯେକୌଣସି ସାଧନା କରିବେ, ଜପ ତପ ବ୍ରତ ଉପବାସ କରିବେ ବା ଉପଚାର କରିବେ, ସେଥିପ୍ରତି ଶ୍ରଦ୍ଧା ରହିବା ଦରକାର, ନହେଲେ ଲାଭ କିଛି ହେବ ନାହିଁ। ପ୍ରଥମେ ବୁଝିବା ଦରକାର। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରିବ ଅତି ସଳଖରେ ଚୁମ୍ବକରେ ଆଲୋଚନା ଆମେ କରୁଅଛେ। ଗୋଟିଏ ରାଶିର ଯେମିତି 3ଟି ଅଙ୍କ, 2022 ମସିହାର ଯେଉଁ ଅଙ୍କ ସହିତ ଏ ଅଙ୍କର ସମ୍ପର୍କ ଗୁପ୍ତ ସମ୍ପର୍କିତ ରହିଅଛି। ଆପଣଙ୍କୁ ଶୁଣିବାକୁ ସିନା ହଁ ସାର୍ କହିଦେଲେ ନା, ଅଙ୍କଶାସ୍ତ୍ର ସହିତ କେତେ ଗୂଢ଼ ରହସ୍ୟ ଅଛି ଆପଣ ଯଦି ଖୋଜ କରିବେ, ମନେ ମନେ ଅନୁଭବ କରିବେ। ଏ ତ 2022 ମସିହାରେ ପ୍ରଥମ ଅଙ୍କ ଆସୁଛି, ସେ କଥା ନୁହଁ। 21ଟି କେମିତି ଶୁଭ ଦେଇଛି, 20ଟି କେମିତି ଶୁଭ ଦେଇଛି, 19ଟି କେମିତି, ଯଦି ଅତୀତ କଥାକୁ ତାକୁ ସ୍ମୃତିକୁ ଆଣିକି ତାକୁ ଗଣିତ ମଧ୍ୟ ଜାଣିବେ, ଏଥିରୁ କେତେ ସତ୍ୟ ଆପଣ ଅନୁଭବ କରିପାରିବେ। ମୋ କହିବା କଥା ବୁଝିପାରିଲେ? ୟାକୁ ଯଦି ଉପରେ ରଖିଲେ ଭାବିଦିଏ ହଁ କହିଲେ ସାର୍, ନା ସେମିତି ନୁହଁ। କହିବା କଥା କ'ଣ, ମାନେ ଅତୀତ ଏଇଆ ଏଇଆ ହେଇଛି, ଏଇ ଯୋଗରେ ଏଇଆ ହେଇଛି। ଗୋଟେ ବ୍ୟକ୍ତିର ଆଜ୍ଞା ମୋର ବୃହସ୍ପତି ମୋ ଆଦର୍ଶ ଶୁଭ ଫଳ ଦେବେ କି ଅଶୁଭ ଫଳ ଦେବେ ମୋତେ ପଚାରନ୍ତି ଆସି, ମୁଁ ସେଠି କୁହେ ଆଜ୍ଞା ଏ ଦଶାଟି ଶୁଭ ଦେବ ନା ଅଶୁଭ ଦେବ ମୋତେ କହିଲେ, ମୁଁ ତାଙ୍କୁ ଆଗ ଅନୁଭୂତି କରେ। ଅନୁଭବ ଅନୁଭୂତିରେ ସତ୍ୟ। ଆପଣଙ୍କର ପୂର୍ବ ଦଶାରେ ଏଇ ଦଶା ଯେତେବେଳେ ଅନ୍ତର୍ଦଶା ଆସିଛି, ସେ ସମୟଟାକୁ ମୁଁ ବାହାର କରେ, ତାଙ୍କୁ କୁହେ ଏଇ ସମୟରେ ଆପଣ ଶୁଭ ନା ଅଶୁଭ ଅନୁଭବ କରିଛନ୍ତି? ସେ ଯାହାଟି କହିଲେ ନା ମୁଁ ଶୁଭ ଅନୁଭବ କରୁଛି। ତେବେ ଯଦି ଏଇ ଦଶା ଯେକୌଣସି ଦଶା ଆଉ 9ଟି ଦଶା ଭିତରୁ ଆପଣ ଯଦି ମନ ଭିତରେ ଭାବନା କଲେ ସାର୍ ଶନି ଦଶାଟି ଶୁଭ ହେବ କି ଅଶୁଭ ହେବ? ଶନି ଦଶା ପୂର୍ବରୁ ବୃହସ୍ପତି ଦଶା ଚାଲୁଥିଲା, ବୃହସ୍ପତି ଦଶାରେ ଶନି ଅନ୍ତର୍ଦଶା ଯେଉଁ ଯେଉଁ ସମୟରେ ଆସିଅଛି ସେଇ ସମୟଟାକୁ ମୁଁ ମୋ ପାଖକୁ ଯେଉଁ ବନ୍ଧୁମାନଙ୍କୁ କୁହେ ଏ ସମୟରେ କ'ଣ କ'ଣ ଫଳ ମିଳିଛି ଅନୁଭବ କଲେ ନା ଆଜ୍ଞା ଏଇଆ ଏଇଆ ଫଳ ଶୁଭ ମିଳିଛି, ତେବେ ଶନି ଦଶାଟି ଆପଣଙ୍କ ପାଇଁ 100% ଶୁଭ ଫଳ ଦେବ, ସେଥିରେ ସର ପକେଇ କହିବା ଆବଶ୍ୟକତା ନାହିଁ। ଯଦି ଶନି ଦଶାଟି ଅଶୁଭ ଫଳ ଦେଇଅଛି ବୃହସ୍ପତି ମହାଦଶାରେ ଶନି ଅନ୍ତର ସମୟରେ, ପୁରା କ୍ଲିୟର ବୁଝିଯାଆନ୍ତୁ ସତ୍ୟ, ତେବେ ଶନି ଦଶା ଆସିବା ସମୟରେ 19 ବର୍ଷ 100% ଅଶୁଭ ଫଳ ଦେବ। ପୁରା କ୍ଲିୟର ବୁଝିଲେ? କାହିଁକି କହିବା କଥା ନା ଅତୀତରେ ଗୋଟେ ଗୋଟେ ଗ୍ରହରେ ଯେଉଁ 9ଟି ଗ୍ରହ ଅନ୍ତର୍ଦଶା ଆସେ, ସେଇ ଅନ୍ତର୍ଦଶା ସମୟରେ ଯେଉଁ ଯେଉଁ ବଳୟ, ଯେଉଁ ଯେଉଁ ଆଭାସ, ଯେଉଁ ଯେଉଁ ଅନୁଭୂତି ମିଳିଥାଏ, ସେଇ ଗ୍ରହର ଦଶାରେ ସେହା ହିଁ ମିଳିବ, ସେତିକି ସମୟ ମିଳିବ। ବୁଝିଲେ କଥା? ଆଚ୍ଛା ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଆଲୋଚନା କରୁ କରୁ ବହୁତ କିଛି ଆଲୋଚନା ହେଇଯିବ ଏବଂ ଉଦାହରଣ ମାଧ୍ୟମରେ କହୁ କହୁ କିଛି ମାନେ ଶବ୍ଦ ବିଚ୍ୟୁତି ହେଇଯାଇପାରେ, କ୍ଷମା କରିବେ। ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ହେଉଥିବ ତାକୁ ଟିକେ ସଂଗ୍ରହ କରୁଥିବେ, ମୋ ପାଇଁ ଯାହା ଶିକ୍ଷଣୀୟ ହେଉଥିବ ତାକୁ ଟିକେ ପ୍ରଦାନ କରୁଥିବେ କମେଣ୍ଟ ବକ୍ସରେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ବାଧ୍ୟବାଧକତା ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର ସହିତ ସୁମତାମତ ପ୍ରଦାନ କରୁଥିବେ। ଆପଣଙ୍କ ମତାମତ ଅପେକ୍ଷା ରହୁଛି। ଜୟ ଜଗନ୍ନାଥ।